ସୁରେନ୍ଦ୍ର ସାଏ ଜୟନ୍ତୀ ଆଉ ନେତାଜୀ ଜୟନ୍ତୀ, ତାର ସାଙ୍ଗେ ସରସ୍ୱତୀ ପୂଜା। ଆମ ସ୍କୁଲ ନେ ଏଇଟା ସବୁ କେନ୍ତା କନୁ, ଚାଲୁନ୍ ଦେଖମା। ହେଲା ତ ଆମେ ନେତାଜୀ ଜୟନ୍ତୀ, ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳନ କରିଦେସୁ। ତାପରେ ସମସ୍ତେ ଆମେ ପଳେଇ ଆଇସୁ ଏଇଟା ତଲକେ। ଗୋସାଇଁ ଆଜ୍ଞା ଆସିଥିସନ୍ ନେ ଆର୍ ଆମର ପୂଜା ବି ଆରମ୍ଭ ହେଇଥିସି ନେ। ପୂଜା ଦିନ ଥିସି ତ ଯାର କାମରେ ସେ ବ୍ୟସ୍ତ ଥିସନ୍ ସମସ୍ତେ। ଏ ଭିତରେ ଆମେ ସମସ୍ତେ ଯାଏସୁଁ ତାପରେ ପୁଷ୍ପାଞ୍ଜଳି ଦେବାର କାଜି। ଆର୍ ପୁଷ୍ପାଞ୍ଜଳି କାଜି ମୁଇଁ ନିଥିସି ଆମର ଘରୁ ପାନ ପତର ଆଉ ଧଳା ଗୋଲାପ ଫୁଲ। ସରସ୍ୱତୀ ମାଙ୍କେ ତ ଧଳା ଫୁଲ ବହୁତ ପସନ୍ଦ, ସେଥିର୍ କାଜି ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ତାପରେ ଆମେ ବନ୍ଧେଇ ଯାଏସୁଁ ରକ୍ଷା ସୂତ୍ର। ତ ଗୋସାଇଁ ଆଜ୍ଞା ଆମକେ ମାନକେ ସବକେ ଗୋଟେ ଗୋଟେ କରି ରକ୍ଷା ସୂତ୍ର ବାନ୍ଧି ଦେସନ୍। ଆର୍ ମତେ ଖୁବ୍ ଭଲ ଲାଗ୍ସି ଯେନ୍ ରକ୍ଷା ସୂତ୍ର ବାନ୍ଧବାରଟା। ତ ସମସ୍ତଙ୍କେ ଜଣେ ଜଣକେ ରକ୍ଷା ସୂତ୍ର ବାନ୍ଧି ଦେସନ୍ ଗୋସାଇଁ ଆଜ୍ଞା। ଆଉ ଆମ ରକ୍ଷା ସୂତ୍ର ବନ୍ଧା ସରିଲା ପରେ ପରେ ଆମେ ଯାଏସୁଁ ତାରପରେ ଆମ ସ୍କୁଲର ଗେଟ୍ ପାଖକେ, ହେନେ ଯେନ୍ଟା କି ସରସ୍ୱତୀ ମାତାଙ୍କର ମୂର୍ତ୍ତି ଅଛେ, ସେ ପାଖକେ ଆମେ ପୂଜା କରବାର କାଜି। ଗେଟ୍ କେ ଆମେ ଆସି ଯାଏସୁଁ ଆର୍ ଯେନ୍ ମାଙ୍କର ପ୍ରତିମୂର୍ତ୍ତି ଥିସି, ସେନେ ବି ପୂଜା ହେଇଯାଏସି। ତାପରେ ଆମେ ସମସ୍ତେ ଆସି ଯାଏସୁଁ ପ୍ରସାଦ ସେବନ କରବାର କାଜି। ଆର୍ ପ୍ରସାଦ ବଣ୍ଟନରେ ଆମର ଛୁଆମାନେ ବି ହେଲ୍ପ କରୁଥିସନ୍, ଗୁରୁଜୀ ଗୁରୁମା ମାନେ ବି ସବୁ, ଆଉ ସମସ୍ତେ ମିଶିକିରି ଆମେ ପ୍ରସାଦ ଖାଇଦେସୁଁ। ତାପରେ ଆମେ ପଲେଇ ଆଇସୁଁ ଘର। ଭିଡ଼ିଓଟା ଯଦି ଆପଣମାନକେ ଭଲ ଲାଗଲା ବେଲେ ଲାଇକ୍ ଗୋଟେ କରିଦେବେ, ନୂଆ ଦେଖୁଛନ୍ ବୋଲେ ଫଲୋ କରିଦେବେ ଆଉ କମେଣ୍ଟ କରି କରି ନିହାତି ଭାବେ କହିବେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।